ଗୋଟିଏ କଥା ଆପଣଙ୍କୁ କହି ରଖିଦେବାକୁ ଚାହେଁ ଯେ ବର୍ତ୍ତମାନ ସରକାର କୋଉଠି ନା କୋଉଠି ଗୋଟେ ଇଣ୍ଟରନାଲ ରିପୋର୍ଟ କରିଥିଲେ ଏବଂ ଇଣ୍ଟରନାଲ ସର୍ଭେ କରିଥିଲେ ଯେ ସେ ସର୍ଭେରେ ଜାଣିପାରିଛନ୍ତି ଯେ ବର୍ତ୍ତମାନ ସରକାରଙ୍କ ସପକ୍ଷରେ ଛାତ୍ରମାନଙ୍କର ଜନମତ ନାହିଁ। ଆଇନ ମନ୍ତ୍ରୀ ଉଚ୍ଚଶିକ୍ଷା ବିଭାଗର କଥା କହିବେ, ଇଏ ଗୋଟେ ବଡ଼ ହାସ୍ୟାସ୍ପଦ କଥା ଯେ ଆସନ୍ତା ବର୍ଷ ବି ଏଇଭଳି କିଛି ଢଙ୍ଗରେ କହିକି ଏମାନେ ଛାତ୍ରଛାତ୍ରୀମାନଙ୍କୁ ଭୁଆଁ ବୁଲେଇବେ ଏବଂ ଅଛନ୍ତି। ଯେବେ ବି ନିର୍ବାଚନ ହେବ, ଛାତ୍ର ସଂସଦ ନିର୍ବାଚନ, ନବୀନ ବାବୁଙ୍କ ସମର୍ଥିତ ବିଜୁ ଛାତ୍ର ଜନତା ଦଳକୁ ବିପୁଳ ସଂଖ୍ୟାରେ ଭୋଟ ଦେଇକି ବିଜୟ କରିବେ।
ସାର୍, କ'ଣ କହିବେ, ଯେତେବେଳେ ରାଜ୍ୟରେ ବର୍ତ୍ତମାନ ଚର୍ଚ୍ଚା ହେଉଛି ଏବଂ ଆଜି ମନ୍ତ୍ରୀ ମଧ୍ୟ ବୟାନ ଦେଇଛନ୍ତି ଆଉ ପୁଣି ଥରେ ନିର୍ବାଚନ, ଛାତ୍ର ସଂସଦ ନିର୍ବାଚନ ହେବ ଏବଂ ଛାତ୍ର ସଂସଦ ନିର୍ବାଚନକୁ ସମସ୍ତେ ଓହ୍ଲେଇବେ, କାରଣ କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଛାତ୍ର ସଂସଦ ନିର୍ବାଚନ ଚଳିତ ବର୍ଷ ହେବନି, ଆଇନ ମନ୍ତ୍ରୀ କହିଲେ ଆସନ୍ତା ବର୍ଷ ହେବ। ମୁଁ ଗୋଟିଏ କଥା ଆପଣଙ୍କୁ ସ୍ପଷ୍ଟତାର ସହିତ କହି ରଖିବାକୁ ଚାହେଁ, ବର୍ତ୍ତମାନ ସରକାର ଛାତ୍ର ସଂସଦ ନିର୍ବାଚନକୁ ନେଇ ପୂର୍ବ ସରକାରକୁ ବିଭିନ୍ନ ସମୟରେ ଘେରିଥିଲେ ଏବଂ ବିଭିନ୍ନ ପ୍ରସଙ୍ଗରେ ତୁମ୍ବି ତୋଫାନ କରିଥିଲେ। କିନ୍ତୁ ଆଜି ଆଇନ ମନ୍ତ୍ରୀ ମହୋଦୟ କହିଲେ ଯେ ଚଳିତ ବର୍ଷ ଛାତ୍ର ସଂସଦ ନିର୍ବାଚନ ହେବ ନାହିଁ, ଆସନ୍ତା ବର୍ଷ ଛାତ୍ର ସଂସଦ ନିର୍ବାଚନ ହେବ। ମୁଁ ଗୋଟିଏ କଥା ଆପଣଙ୍କୁ କହି ରଖିଦେବାକୁ ଚାହେଁ ଯେ ବର୍ତ୍ତମାନ ସରକାର କୋଉଠି ନା କୋଉଠି ଗୋଟେ ଇଣ୍ଟରନାଲ ରିପୋର୍ଟ କରିଥିଲେ ଏବଂ ଇଣ୍ଟରନାଲ ସର୍ଭେ କରିଥିଲେ ଯେ ସେ ସର୍ଭେରେ ଜାଣିପାରିଛନ୍ତି ଯେ ବର୍ତ୍ତମାନ ସରକାରଙ୍କ ସପକ୍ଷରେ ଛାତ୍ରମାନଙ୍କର ଜନମତ ନାହିଁ ଏବଂ ତାଙ୍କର ଯେଉଁ ଷ୍ଟୁଡେଣ୍ଟ ୱିଙ୍ଗ, ସମର୍ଥିତ ଷ୍ଟୁଡେଣ୍ଟ ୱିଙ୍ଗ ରହିଛି, ସେମାନେ ପ୍ରତି କ୍ୟାମ୍ପସରେ ହାରିବାକୁ ଯାଉଛନ୍ତି ବୋଲି ଜାଣିବା ପରେ ବର୍ତ୍ତମାନ ସରକାର ଛାତ୍ର ସଂସଦ ନିର୍ବାଚନରୁ ଓହରି ଯାଇଛନ୍ତି। ଏବଂ ଗୋଟିଏ କଥା ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ ଯେ ଆଇନ ମନ୍ତ୍ରୀ ଉଚ୍ଚଶିକ୍ଷା ବିଭାଗର କଥା କହିବେ, ଇଏ ଗୋଟେ ବଡ଼ ହାସ୍ୟାସ୍ପଦ କଥା। ଆପଣ ଦେଖୁଥିବେ, ବର୍ତ୍ତମାନ ଯେଉଁ ସରକାରରେ ମନ୍ତ୍ରୀମାନେ ଅଛନ୍ତି ଆଜ୍ଞା, ଗଣଶିକ୍ଷା ମନ୍ତ୍ରୀ କହିବେ ମଦ ବନ୍ଦ ହେବା କଥା କହିବେ ଏବଂ ଆଇନ ମନ୍ତ୍ରୀ କହିବେ ଉଚ୍ଚଶିକ୍ଷା ବିଭାଗର କଥା। କୋଉଠି ନା କୋଉଠି ଆପଣ ଦେଖୁଥିବେ, ଏ ଗୋଟେ ଭେଳିକି ଚାଲିଛି, ଛାତ୍ରମାନଙ୍କୁ ଗୋଟେ ପ୍ରକାର ଭେଳିକି କରାଯାଇଛି। ଏବଂ ଆପଣଙ୍କୁ ସ୍ପଷ୍ଟତାର ସହିତ କହି ରଖିବାକୁ ଚାହେଁ, ଯେଉଁ କଥା କହିଛନ୍ତି ଆସନ୍ତା ବର୍ଷ ନିର୍ବାଚନ ହେବ ବୋଲି, ଆପଣ ମୁଁ ଆଜି କହି ରଖୁଛି ଯେ ଆସନ୍ତା ବର୍ଷ ବି ଏଇଭଳି କିଛି ଢଙ୍ଗରେ କହିକି ଏମାନେ ଛାତ୍ରଛାତ୍ରୀମାନଙ୍କୁ ଭୁଆଁ ବୁଲେଇବେ। ଏବଂ ମୁଁ ସ୍ପଷ୍ଟତାର ସହିତ କହି ରଖିବାକୁ ଚାହେଁ ଯେ ବିଜୁ ଛାତ୍ର ଜନତା ଦଳ ଆଗାମୀ ଦିନରେ ଆପଣଙ୍କୁ ମଧ୍ୟ କହିଛି ଯେ ବିଜୁ ଛାତ୍ର ଜନତା ଦଳ ସମଗ୍ର କ୍ୟାମ୍ପସରେ ସଂଗଠିତ ଅଛି, ଆମର ଷ୍ଟୁଡେଣ୍ଟ ୱିଙ୍ଗ ଷ୍ଟ୍ରଙ୍ଗ ଅଛି ଏବଂ ଆମେ ପ୍ରତି କ୍ୟାମ୍ପସରେ କ୍ଲିନ୍ ସୁଇପ୍ କରିବୁ। ଏଇଥିପାଇଁ ଯେ ବର୍ତ୍ତମାନ ଛାତ୍ରଛାତ୍ରୀମାନେ ଅପେକ୍ଷା କରିକି ଅଛନ୍ତି ଯେ ପୂର୍ବ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ସବୁ ଲୋକାଭିମୁଖୀ ଫ୍ଲାଗସିପ୍ କାର୍ଯ୍ୟକ୍ରମ ଛାତ୍ରଛାତ୍ରୀମାନଙ୍କ ପାଇଁ କରିଥିଲେ, ଯେଭଳି ଭାବରେ ନୂଆ ସ୍କଲାରସିପ୍ ଆରମ୍ଭ କରି ବିଭିନ୍ନ ସ୍କଲାରସିପ୍ ଯୋଜନା କରିଥିଲେ, ତାହାକୁ ଛାତ୍ରଛାତ୍ରୀମାନେ ଅପେକ୍ଷା କରିକି ଅଛନ୍ତି ଯେ ଆମେ କେବେ ଋଣ ସୁଝିବୁ ନବୀନ ବାବୁଙ୍କର। ସେଇଥିପାଇଁ ନବୀନ ବାବୁଙ୍କୁ ସମ୍ମାନ ଜଣାଇବା ପାଇଁ ସେମାନେ ଅପେକ୍ଷାରତ ଅଛନ୍ତି। ଯେବେ ବି ନିର୍ବାଚନ ହେବ, ଛାତ୍ର ସଂସଦ ନିର୍ବାଚନ, ନବୀନ ବାବୁଙ୍କ ସମର୍ଥିତ ବିଜୁ ଛାତ୍ର ଜନତା ଦଳକୁ ବିପୁଳ ସଂଖ୍ୟାରେ ଭୋଟ ଦେଇକି ବିଜୟ କରିବେ। ଯେଉଁଥିପାଇଁ ଏହି ରିପୋର୍ଟ ପାଇବା ପରେ ବର୍ତ୍ତମାନ ସରକାର ଛାତ୍ର ସଂସଦ ନିର୍ବାଚନରୁ ଚଳିତ ବର୍ଷ ଓହରି ଯାଇଛନ୍ତି।